ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି, ଆସନ୍ତାକାଲି ଗଣତି ଉପରେ ସମସ୍ତଙ୍କର ନଜର ରହିଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ତିର୍ତ୍ତୋଲରେ କିଭଳି ଆସନ୍ତାକାଲି ଗଣତି କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ତିର୍ତ୍ତୋଲ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆସନ୍ତାକାଲି ଗଣତି ଉପରେ ସମସ୍ତଙ୍କର ନଜର ରହିଛି, ଏଥିପାଇଁ ତମାମ ବ୍ୟବସ୍ଥା କ'ଣ କରାଯାଇଛି?
ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଯେଉଁ ଅପେକ୍ଷା ଥିଲା ଏବଂ ଆସନ୍ତାକାଲି ଭୋଟ ଗଣତି କରାଯିବ ତିର୍ତ୍ତୋଲ ଉପନିର୍ବାଚନ।
କଲେଜ ଏବଂ କଲେଜ ପରିସରରେ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଗଣତି ପାଇଁ ଆମର ଦୁଇଟା ରୁମରେ 7ଟା ଟେବୁଲ କରାଯାଇଛି ଏବଂ 7ଟା ଟେବୁଲ ଦୁଇଟା ରୁମରେ ସମୁଦାୟ 14 ଟେବୁଲ କରାଯାଇଛି ଏବଂ 27 ରାଉଣ୍ଡ ଗଣାଯିବ, ଗଣତି କରାଯିବ। ଏବଂ ପୋଷ୍ଟାଲ ବାଲାଟ ଯୋଉ ରହିଛି, ପୋଷ୍ଟାଲ ବାଲାଟ ପାଇଁ ମଧ୍ୟ ଦୁଇଟା ଟେବୁଲ କରାଯାଇଛି, ସେପଟେ ପୋଷ୍ଟାଲ ବାଲାଟ ମଧ୍ୟ ଗଣତି କରାଯିବ। ସେଥିପାଇଁ ଆମର 22 ଜଣ ଆଉ ଦୁଇଟା ଯାକ ରୁମରେ 22 22 ଜଣ କାଉଣ୍ଟିଂ ସୁପରଭାଇଜର କରାଯାଇଛି ଏବଂ 24 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇ ରଖାଯାଇଛି ଯେ ସେମାନେ କିଭଳି ଭାବରେ କାଉଣ୍ଟିଂ ଶାନ୍ତି ଶୃଙ୍ଖଳାର ସହ ଠିକ ଭାବରେ ପରିଚାଳନା କରାଯିବ। ଆଉ ଯଦି ସିକ୍ୟୁରିଟି କଥା ଆମେ ଦେଖିବା, ପୋଲିସ ପକ୍ଷରୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ବାହାରେ କର୍ଡନ କରାଯାଇଛି, ଏସଭିଏମ୍ କଲେଜ ବାହାରେ କର୍ଡନ କରାଯାଇଛି, ଭିତରକୁ ଲୋକମାନଙ୍କୁ ପ୍ରବେଶ କରିଦିଆଯିବ ନାହିଁ। କେବଳ ଯେଉଁମାନେ ପାସ୍ ଏବଂ ଏଜେଣ୍ଟ, ଯେଉଁମାନେ ପ୍ରାର୍ଥୀମାନଙ୍କ ଏଜେଣ୍ଟ, ସେଇମାନେ କେବଳ ଭିତରକୁ ଯାଇପାରିବେ, ଅନ୍ୟମାନେ ଯାଇପାରିବେ ନାହିଁ। ଏବଂ ସେଥିପାଇଁ ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ଅଛନ୍ତି ଏବଂ ଓଡ଼ିଶା ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଆସନ୍ତାକାଲି ଗଣତି କରାଯିବ ଏବଂ କେତେବେଳେ ଫଳାଫଳ ବାହାରିବ ଏବଂ ସବୁ ଦଳର ପ୍ରାର୍ଥୀମାନେ ଏବଂ ଲୋକମାନେ ସମସ୍ତେ ଚାହିଁ ବସିଛନ୍ତି ଫଳକୁ କିଭଳି ଭାବରେ ଅପେକ୍ଷା କରିବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯିବା କଥା, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଶୀଘ୍ର ଗଣତି ହେବ ଏବଂ କିଛି ତ୍ରୁଟି ରହିବ ନାହିଁ, ତେଣୁ ସେଥିପାଇଁ ରଖାଯାଇଛି। ଯୋଉ ବାଲଟ ବାକ୍ସ ଗୁଡ଼ିକ ରଖାଯାଇଛି, ଆମର ଇଭିଏମ୍ ମେସିନ ଗୁଡ଼ିକ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ ତାର ମଧ୍ୟ ସିଲ୍ ଖୋଲାଯିବ ସକାଳ 8ଟାରେ ପ୍ରବେଶ କରିବା ପାଇଁ ଅନୁମତି ରହିଛି। 8ଟା ଠାରୁ ଆରମ୍ଭ ହେବ, କାଉଣ୍ଟିଂ ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ କିଭଳି ଭାବରେ ଆସନ୍ତାକାଲି ସକାଳ ଠାରୁ ଆରମ୍ଭ ଏବଂ ପୋଲିସ କର୍ଡନ ଭିତରେ, ପୋଲିସ ସିକ୍ୟୁରିଟି ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ ଶୁଭଙ୍କର, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କାଲି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଭାବେ ଭୋଟ ଗଣତି ହେବ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ତମାମ ସୂଚନା ପାଇଁ।